ଆପଣମାନଙ୍କୁ ପବ୍ଲିକ୍ ଡିମାଣ୍ଡ ବ୍ଲଗ୍‌କେ ସ୍ୱାଗତ। ଆମେ ଇହାଦେ ଯାଉଛୁ କୁଲୁବାହାଲ। ଆସନ୍ ଦେଖମା, କୁଲୁବାହାଲ ତ ବନେ ଭିଡ଼ ଭଡ଼କା ହଉଛେ, ବନେ ଚର୍ଚ୍ଚା ଚାଲିଛେ। ପ୍ରକୃତ ଘଟଣା କାଣା ଦେଖମା ଚାଲୁନ୍। ଇହାଦେ ବାଟ ଅଛୁ ହାରାହାରି ଇନୁ 2-2.5 କିଲୋମିଟର, ଯେନ୍ଟାକି ମେଲଛାମୁଡ଼ା ମେନ୍ ରାସ୍ତାରୁ 2.5 କିଲୋମିଟର ଆଡ଼କେ କୁଲୁବାହାଲ ଅଛେ। ଆସୁନ୍ ଯିମା ସେ ଜାଗାକେ ଦେଖମା। ଆସ୍ଲା ବେଲକେ ଛକ ଗୁଟେ ଡେବ୍ରି ଆଡ଼କେ ଏଇଟା ଆସବାର୍କେ ପଡୁଛେ। ଚାଲୁନ୍ ଦେଖମା। ଡେବ୍ରି ରାସ୍ତା ଇନୁ ଏନ୍ତା ରାସ୍ତା ହେ, ମୁରୁମ ରାସ୍ତା, ଖାଲ ଢିପ୍। ଇ ଅବସ୍ଥା ଇନୁ କେତେ ଦୂର, ଇନୁ କେତେ ଦୂର ପଡ଼ବା ଆଜ୍ଞା ସେ ବାବା ଧବଳେଶ୍ୱର? ବନେ ଦୂରିଆ। ରାସ୍ତା କେନ୍ତା ଅଛି? ବନେ ଭିଡ଼ ଭଡ଼କା ଥିସ ନିହାତି ବି।
ହଁ।
ହେଁ? କେନ୍ କେନ୍ ଦିନ ବେଶୀ? ନା, ଦେଖୁଥିବେ ଗୋଟେ ନଲିଆଟେ ପଡ଼ିଛେ, ଛୋଟ ନଲିଆଟେ। ହେଲେ ଇହାଦେ ପାଏନ୍ ଟିକେ ହେତ୍କି ନାଇଁନ। ନଲିଆ ପାର୍ ହେଇକିରି ଗଲେ ଜଙ୍ଗଲ ବାଇ ଟିକେ ଅଛେ, ଜଙ୍ଗଲ ଭିତରେ ଭିତରେ ତାପରେ ଯିବେ ଯିମା। ଆସୁନ୍ ଦେଖମା ଯାଏକି। ଆଉ କେତେ ଦୂର ଚଲା ପଡ଼ବା? ଆଉ ଜବର ଦୂର ଗାଡ଼ି ଯିବା ଭେଲ୍? ଗାଡ଼ି ଯିବା, ମୋଟର ସାଇକେଲ? ହେଁ? ଭିଡ଼ ଅଛନ୍? ଭିଡ଼ ଅଛନ୍? କେନ୍ତା ଆମର୍ ଯେନ୍ ଲିଙ୍କ ଫୁଟାଇ କେନ୍ତା?
ଗାଡ଼ି ଯିବା।
ଗାଡ଼ି ଯିବା? ସେ ନଲିଆଟେ ପଡ଼ିଛେ, ସେ ନଲିଆର ଦି ଯିବାର୍କେ ପଡ଼ୁଛେ। ଦେଖୁନ୍ କେନ୍ତା ପଥର ଢେକର ହେଇକି ଅଛେ ଆଗକେ ହେଆଡ଼କେ। ଚାଲୁନ୍ ଧୀରେ ଧୀରେ ଯିମା ଡଙ୍ଗର ଉପରେ ଉପରେ। ମନ୍ଦିର ଇଆଡ଼େ ଅଛି କେଁ? ମନ୍ଦିର ଇଆଡ଼େ ଅଛି। ଇ ବାଟୁ ଯିବା, ଇ ବାଟୁ ବି ଯିବା ଇଆଡ଼ୁ। ହାରାହାରି ନାଇଁ ହେଲେ ବି ଆମେ ମେଲଛାମୁଡ଼ାରୁ 2-2.5 କିଲୋମିଟର ପଲେଇ ଆସିନୁ, କୁଲୁବାହାଲନୁ ଭିତରକେ 2-2.5 କିଲୋମିଟର ଗାଁରୁ। ଇହାଦେ ବି ମଧ୍ୟାହ୍ନ 2:30, 3 ବାଜିଲାନ, ଫିର୍ ବି ଇହାଦେ ବି ଆସୁଛନ୍ ଲୋକ୍, ଦର୍ଶନ କରିକି ଯାଉଛନ୍। ଆଗକେ ଅଛେ, ଦେଖେମା, ଏ ପାଖକେ ପଲେଇ ଆଇଲୁନ ବୋଧେ। କେନ୍ତା ଜଙ୍ଗଲ ଅଛେ, ପାଖେ ଡଙ୍ଗର ଦିଶୁଛେ, ଦେଖିନ୍ ଆପଣ ଇଧର ବ୍ୟାକ୍ ସାଇଡ୍‌ରେ। ଦେଖୁନ୍, ସେ ଜାଗାକେ ଅଲରେଡ଼ି ପହଞ୍ଚି ଗଲାନ, ଆଗରେ ସାମ୍ନାରେ ଦିଶୁଛେ। କେତେବେଲୁ ଆସ ବାବା?
କେତେ 10-11 ବଜେ ଆଡ଼ିକେ।
ଆଚ୍ଛା, କେଁ ବାର କି ଆମର? ଗୁରୁବାର। ଆଜ୍ ଗୁରୁବାର। ଭିଡ଼ ଭଡ଼କା ଆଜ୍ କେନ୍ତା ଅଛନ୍ ବାକି ଦିନ ଲେ?
ଆଜ୍ ଟିକେ କମ୍ ଭିଡ଼ ଅଛି।
ନା ତ ବନେ ଭିଡ଼ ହେସନ୍। କେନ୍ କେନ୍ ଦିନ ମାନକେ ବହୁତ ଭିଡ଼ ହେସନ୍?
ସୋମବାର।
ସୋମବାର ଦିନ?
ସୋମବାର, ଶନିବାର।
ଆଚ୍ଛା, ଆଉ ଘରଟା ତୁମର?
ନାଇଁ, କୁଲୁବାହାଲ।
କୁଲୁବାହାଲ। କେହୁଇଟା ଏନ୍ତା ହେଲାନ? କେତେ ଦିନ?
ମାସେ ଉପରେ ହବ, 1.5 ମାସ।
1.5 ମାସ ଉପରେ।
କେନ୍ତା କରି ଜାଣିଲେ ଏତ୍କି ଭିତରକେ? ବହୁତ ତ ଦୁଇଆଡ଼େ ଡଙ୍ଗର ଅଛେ, ଜଙ୍ଗଲ ଭିତରେ ଅଛେ। ଏତ୍କି ନି ହେଲେ ବି କେତେ କିଲୋମିଟର ହେଇଯିବା ତୁମର ଗାଁ ନୁ କି?
ଦଲଦଲି ମାତା ଏଇଥିରେ ଯେହେନୁ ଅରିଜିନାଲଟା ବାହାରିଥିଲେ ନେଲେ ଫୁଲ ବେଲ ପତ୍ର ଚଢ଼ା ହେଇଛେ ନା। ଓ ହେ ତିନିଟା ମୂର୍ତ୍ତି ଅଛି, ସେଟା ମୂର୍ତ୍ତି ସ୍ଥାପନାଟେ।
ହେଇଥିଲେ ଇନ।
ଓ ହେ ଭିତରଟା କିଏ ଦେଖିନି ପାରବାର୍ ନା?
ହଁ।
ଅରିଜିନାଲଟା କିଏ ଦେଖୁଛି?
ଅରିଜିନାଲଟା ବୋଲଛ ସବେ ଦେଖୁଥିଲେ, ବାକି ଦିନେ କଲେ ଲାଗି ଖୋଲା ଇଟା ସବୁ ବେଲେ ନିଜେ ଜାଣିଛି ପାରିଲେ ହେନ୍ତା ହେଇଯାଇଛି। ଭଲ କରି ପୂଜା
ଯେ ଫୁଲ ବେଲ ପତର ଅଲଗା ଜଣା ନି ପଡ଼ନ୍।
ହଁ, ସମାଜ ଦିନ ବାହାରି ଫୁଲ ବେଲ ପତର ପୂଜାରୀ ଛଡ଼ା କିଏ ନି।
ତୁମର ପୂଜାରୀ ନାଇଁ ନା ଇନ କାହିଁ ଗଲେ?
ପୂଜାରୀ ସକାଳେ ପୂଜା କରି କରି ତାଙ୍କର କାମ। ସେ ମହାଦେବ ଅରିଜିନାଲ ମହାଦେବ ଫୁଲ ପତର ଦବାନି। ଧୂପ ଚପା ଫୁଲ ଆଗରେ ଟିକେ ପୂଜା କରି ଦେଇଛି।
ଏ ଯେନ୍ ଫାଟଲା ବେଲେ ଦିଶଛନ୍।
ହଁ।
ଏ
ହଁ।
ଫାଟଲା ବେଲେ ଦିଶଛନ୍ ଟା।
ହଁ।
କଲା ହେଇକରି।
ହଁ। ସେ ଧୁଆ ହେଇଛିଟା ହେଲା ମୂର୍ତ୍ତି ମାନେ।
ଆଙ୍ଗୁନି ଲମ।
ଆଙ୍ଗୁନି ଲମନ ଇ ଢବା ଚିନ୍ତା।
ହେଟା ହେ ଡାବଲାଟା ମୂର୍ତ୍ତି ଓ ହେ ଯେନ୍ ହେଟା ଚମ୍ପା ଫୁଲ ଯେନ୍ ହେ ଧୂପଟା
ହଁ।
ଧୂପ ଚମ୍ପା
ହଳଦିଆଟା ନି ଚଢ଼ା ହେଇଛେ କେ?
ହଁ।
ଦୁଇଟା।
ହଁ।
ତାର ଆଗକେ ଯେନ୍ ଟିକେ ଫାଟଲା ବାଗିର୍ ଦିଶଛନ୍ ଦେଖ ତ।
ହଁ।
ସେଟା ନେ ପରେ ଥିଲେ ହେଟା।
ଦବିଗଲେ ଫେର୍।
ଦବି ଯାଇଛନ୍ ବୋଲଛନ୍ ତ ଏମାନେ।
ଦବି ଯାଇଛନ୍। ଦଲଦଲିର ମାତା ଆସିକରି ଇଟା ଘୁର ଏଟା ସବୁ ଗୁଟେ କରିନିଅ।
ସବ୍
କେନ୍ ଗାଁ ନଉଛେ?
ହଁ।
ହଁ।
ଏଇ ଆମର ବାବାଜୀ ଅଛନ୍, ପୂଜାରୀ ଆଜ୍ଞା।
ପୂଜାରୀ ନାଇନ ପରେ।
ବୋଲେ କେବୁ ଇଟା ଏନ୍ତା ହେଲାନ କି?
ମାସେ 15।
ମାସେ 15 ଦିନ। କେନ୍ତା କରି ଜାଣିଲେ ଏତ୍କି ଭିତରକେ?
ଏତ୍କି ଭିତରକେ ବେଲେ ଏଇଥିଲେ ଔଷଧ କୁଡ଼ି।
ହଁ।
ଓ ଜାଣିଲି।
ଇନ ସତେ ସେ ନାଗ ବାହାରୁଥିଲେ।
ଗାଁ ପିଲାମାନେ ଔଷଧ କୁଡ଼ିଥିଲେ ଆଉ।
ହଁ।
ଇଟା କେନ୍ ଡଙ୍ଗର ବୋଲସନ୍ ଏଟାକେ?
ଲୁହୁରାଖୋଲ ଝାଞ୍ଜ ପାହାଡ଼ ବୋଲସନ୍।
ଲୁହୁରାଖୋଲ ଝାଞ୍ଜ ପାହାଡ଼ ଡଙ୍ଗରେ।
ହଁ।
ଗାଁ ନୁ କେତେ କିଲୋମିଟର ହେଇଯିବା କି ଅଢ଼େଇ?
ହଁ, ହେନ୍ତା ହେବା 2।
ହେଁ?
2।
2 କିଲୋମିଟର ହେଇଯିବା।
ଏ ବାବୁ, ଏ ଇ ପୋଲ ମାନଙ୍କୁ ସାପ ବାହାରନ୍ କେ?
ହଁ, ହେଟା।
ରସ ଦିଅନ୍ ଯେ ସତେ ପିଅନ୍ ହେଟା।
ହଁ।
ଅଲଗା ଦିନ ଟିକେ ବହୁତ ଭିଡ଼।
ବେଲେ ଯିଏ ଯେନ୍ତା ଦେଖନ୍, ବଡ଼ ଭାଇ ଛୁଆ ମାନେ ଦେଖସନ୍।
ଉତରେଇ ଦେଲେ ହୋ ଦୁକାନ ବଜାର।
ହେଁ?
ଦୁକାନ ବଜାର କେନ୍ତା ଉତରେଇ ଦେଲେ?
ଅର୍ଡର ହେଇଛେ ପରେ।
ହଁ, ଫରେଷ୍ଟ ବାଲେ ମାନେ।
ହଁ।
ଠିକ୍ ହେଲା ହୋ ହେଲେ।
ବେଲେ ବେଶୀ ଭିଡ଼ଟା କେନ୍ ଦିନ ଲୋକ୍ ଜମୁଛନ୍?
ସୋମବାର ଦିନ, ସୋମବାର ସଂକ୍ରାନ୍ତି ପଡ଼ିଥିଲେ ଯାଅ।
ଇଟା ଆଗରୁ ତ ନାଇଁ ଘୁରିଥାଇ, କେଭୁ ଘୁରିଦେଲ ଏଇଟା? ଆଗରୁ ତ ନାଇଁ ଘୁରିଥାଇ।
ଇଟା ସେ ଦଲଦଲିର ମାତା କହିଲେ ବେଲେ ହେଦିନ ଘୁରା ହେଇଛି।
କାଁ ବୋଲି?
ଇଟା ଘୁର ସବେ ଛି ଛୁଆ ଦଉଛନ୍, ବିଠୁଆ ହେଇଯାଉଛେ।
ଆଚ୍ଛା, ବୋଲେ ମହାପ୍ରଭୁ ବାହାରିଥିଲେ, ଫେର୍ ସମସ୍ତେ ଫିଟୁଆ ଏଇଟା ପଠୁଆ କରିଦେଲା ବେଲକି ଫେର୍ ଦବି ଯାଉଛନ୍।
ହଁ, ବିଠୁଆ କରିଦେଲା
ଯେ ଏଇ ପୂଜାରୀ କେ ସପନା ଦେଲେ।
ହଁ।
ମାତା।
ମାତା ନାଇଁ ଏଇଥିଲେ, ନିଜେ ଆଇଥିଲେ ସେ ଦଲଦଲିର ମାତା।
ସେ ଯେନ୍ ପୂଜା କରସନ୍ ଟା।
ହଁ।
ଦେଖି ହେଇଥିଲେ।
ହଁ।
ହଁ। ତାହାକୁ ଯେନ୍ ଏଇ ସପନା ଦେଇଥିଲେ ବୋଧେ ଦଲଦଲି ନା।
ଆଉ ଯେନ୍ ଏଇଟା ଗୁରସ ରଖା ହେଇଛି ଏଇଟା।
ସେଟା ସେ
ହେଟା ପିଇସନ୍।
ସାପ ବିନୁଆ ମାନେ।
ବିନୁଆନୁ ବାହାରି କରି।
ମହାପ୍ରଭୁ, ହଁ।
ନାଇଁ, ବିନୁଆ ଏଇଟା ମାନେ ତ।
ହେ ମହାପ୍ରଭୁ ବାହାରସନ୍ ଭିତରୁ କେତେବେଳେ କେନ୍ତା ହେନ୍ତେ ଲୋକକୁ ଦେଖା ଦେସନ୍।
ହଁ।
ସର୍ପରେ ବାହାର ହଉଛନ୍।
ହଁ।
ଇହାଦେ ଗୋଟେ କେଁ ସାପ ଏଟା ଗୋଟେ ଗଲା, କେଁ ସାପ ବୋଲସନ୍ ଯେ?
କେନ?
ପାତଲା ହେଇକି ଲମ୍ଟା ଗୋଟେ।
ତୁମେ ଏଲ ବେଲକେ?
ହଁ, ଇନୁ।
ଆମେ କେନ୍ତା ନି?
କେନ ସେ ପୂଜା କରା ହେଇଛି ଯେ?
ହଁ, ଇନୁ।
ହଁ, ହେନ ବାହାରସନ୍।
ଇନୁ କା ତୁମର ଯେନ୍ ବସେଇଛନ୍ ଏଇଟା ବାଟା ବାଟା ଏଇଟା।
ଏଇଟା ସବୁଆଡ଼େ କି ନାଗ ସାପ ମାନେ ଘାଟି ହଉଛନ୍।
କାଁ ସାପ ତ ଆମେ ତ ନାଇଁ ଜାନି, ଲମ୍ ପତଲା ହେଇକରି ଅଛେ ଆଉ ଲମ୍ଟା ଗୋଟେ।
କାଁ?
ହଁ।
ବାଲେ।
ହଁ।
ମିଡ଼ିଆ। ବଢୁଛି ହୋ।
ହଁ।
କିଏ ଯେନ ଚଢି ପାରିଲା ବୋଲ।
ସୋମବାର ଦିନେ ତ ଯାହା ତ ସବୁନ ପୂଜା
ସେ କଲା ଗଛ କେତେ ଗଛ ମାନଙ୍କୁ ଦେଇ ନଉଛନ୍।
ଯେତେ ଭିଡ଼ ଦିନେ କେନ୍ ନି ଦେବେ ଗୋ? ଯେତେ ଭିଡ଼ ଯେ।
ଭିଡ଼ ଦେଖି ନେବ ବେଲେ।
ଖାଲି ସେ ଲୋକ ଦେଖିଆ ବନ ବଲ।
ସୋମବାର ଦିନେ କେନେ ତୁମେ ଏତ୍କି କେନେ ଦେଖି ପାରବ ଯେ?
ନି ପାର, ହେଥିର ଲାଗି ତ ଆମେ ନି ଆସି ସୋମବାର ଦିନେ।
ସୋମବାର ଦିନେ ଏତ୍କି କେନେ ତୁମେ?
ସୋମବାର ଦିନେ ହେଥିର୍ ଲାଗି ଆମେ ଦେଖି ନି ଆସି। ଜାଗା ଏନ୍ତା ସେ ମେଲା।
ଆଦେ ବର୍ଷା ତ।
ହଁ, ରହ ରହ ରହ। ସୋମବାର ଦିନ ଏନ୍ତା ଦେଖି ପାରବ। ଯେ କାଁ କରି ଇ ଲୋକ ଆଇଲେ ଇ ଜଙ୍ଗଲ କେ ଯେ ଦେଖିଲେ ପେନ୍ ବର୍ଷା।
ଔଷଧ କୁଡ଼ି ଯାଇଥିଲେ। ହଁ, ସେଟା।
କରିଦେଖେ ଉଷ କୁଡ଼ି ଦୁଇ ହିସାବେ।
ଆସୁନ୍, ଆଜି ଯେନ୍ ଜାଗାରେ ଆମେ ଅଛୁ, କୁଲୁବାହାଲର ଯେନ୍ ବାବା ଧବଳେଶ୍ୱର ନାଁରେ ସବୁଆଡ଼େ ଚର୍ଚ୍ଚା ହେଇଗଲାନ, ଆଉ ସେ ଜାଗାରେ ବର୍ତ୍ତମାନ ଆମେ ଆସିକରି ଅଛୁଁ। ଆଉ କେନ୍ ପ୍ରକାର ସେନୁ ସ୍ଥିତି ଅଛେ, ଲୋକଙ୍କର କାଣା ମନୋଭାବ ଅଛି, ତାଙ୍କର କାଣା ଭକ୍ତି ଅଛି ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ ଏ ଜାଗାକେ। ଆସୁନ୍, ଇନୁ ଯେ ପୂଜାରୀ ଅଛନ୍ କି ଯେନୁ ଦେଖ ରେଖ କରସନ୍, ତାକର୍ନୁ ବୁଝମା ଯେ ଘଟଣାଟା କାଣା, କେଭୁ ଘଟଣାଟା ହେଇଥିଲା, କେନ୍ତା କରି ଜାଗାକେ ଜାନଲେ। ଆଉ ଆଜି ମାତ୍ରାକେ ଆପଣମାନେ ଦେଖିପାରୁଥିବେ, ନେହେଲେ ବି ହଜାର ଆଡ଼େ ନଡ଼ିଆ ଗଦା ହେଲାନ, କେତେ ଭକ୍ତ ଆସୁଥିବେ ଆପଣମାନେ ସିଧା ଜାଣିପାରୁଥିବେ। ଆଜି ବି କିଛି ଭକ୍ତ ଅଛନ୍, ଦେଖୁଥିବେ। ଆଜି ଗୁରୁବାର ଦିନ ମଧ୍ୟାହ୍ନ 3:30 4ଟା ହେଲାନ, ଫେର୍ ବି ଦେଖୁନ୍ ଆସିକରି କିଛି ଭକ୍ତ ଆସିକରି ପଲେଇ ଗଲେନ, ଆଉ ବର୍ତ୍ତମାନ ବି ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ ଯେ ପୂଜାରୀ ଅଛନ୍ ଇନୁ ଏବେ ତାଙ୍କଠୁ ବୁଝିନେବା। ଆଜ୍ଞା, ଜୁହାର।
ଜୁହାର।
ଆଚ୍ଛା, ଇ ଯେନ୍ ଘଟଣାଟା ହେଇଛି, କେବୁ ଇଟା ଏନ୍ତା ହେଲାନ?
ଏଇଟା ହେଇଗଲାନ 1.5 ମାସ ଖଣ୍ଡେ।
1.5 ମାସ?
ହଁ।
ଆଚ୍ଛା, କେବୁ ଲୋକ କେନ୍ତା କରି ଜାଣିଲେ ଏତ୍କି ଭିତର? ଆମେ ତ ଯାହା ଦେଖୁଛୁଁ, ଜଙ୍ଗଲ ଯେନ୍ଟା କୁଲୁବାହାଲ ଗାଁରୁ 2.5-3 କିଲୋମିଟର ଜଙ୍ଗଲ ଭିତରକେ, କେନ୍ତା କରି ଏତ୍କି ଭିତରକେ ଜାଣିଲେ?
ବୋଲେ ଏଇଟା ଆମର୍ ଗାଁର ତିନି ଜଣ ଏଇଟା ସେ ଉଷ କୁଡ଼ି କଡିକି ହେନ୍ତା ହିସାବେ ଆଇଥିଲେ। ବୋଇଲେ ଏଲେ ବେଲକେ ଦେଖିଲେ ଯେ ଉପରୁ ଏନ୍ତା ତଲ୍ କଞ୍ଚା ହେଇଥାଏ ପହେଲା।
ହଁ।
ବୋଇଲେ ତଲ୍ କେନ୍ତା କଞ୍ଚା ହେଇଛେ ବୋଇଲେ ଉପରକେ ଦେଖିଲେ ଯେ ପାଏନ୍ ପଡୁଥାଏ।
ହଁ।
ବୋଇଲେ ଏଲା ବେଲକେ ସାପ୍ ବି ଦେଖିଲେ ହେ ବାଟେ।
ହଁ, କେଁ ସାପ୍?
ନାଗ ସାପ୍।
ଆଚ୍ଛା।
ବୋଇଲେ ଇନ ବସଲେ ଘେ ତେହେରୁ କଟି ଭାଙ୍ଗି କରି ଏଲେ ବେଲକେ ଫେର୍ ଘେ ପାଏନ୍ ପଡୁଥାଏ, ଫେର୍ ଇନ ସାପ୍ ଦେଖିଲେ। ଇ ପାଖେ ଇ ଏରିଆ ଥି। ବୋଇଲେ ତେହେରୁ ହେଟା ଗଲେ ଗାଁ ନ କହିଲେ ବେଲକେ ଲୋକ୍ ତେହେରୁ ହେନୁ ଜାନଲେ।
କେନୁ ପାଏନ୍ଟା କେନୁ ପଡୁଥିଲା?
ଇ ଗଛ ଉପରୁ।
ଗଛ ବେଲେ ଆପଣ ଯେନ୍ ବସିଛନ୍ ପଛଆଡ଼େ ଯେନ୍ ବେଲ୍ ଗଛ ଅଛେ।
ହଁ, ଏଇ ବେଲ୍ ଗଛ, ଏ ସବୁ ବେଲ୍ ଗଛ ମାନକେ ବି ପଡୁଛେ।
ଠକ ନା ଉପରକେ।
ଆଚ୍ଛା। ବେଶୀ ଭିଡ଼ କେନ୍ ଦିନ ହେସନ୍?
ସୋମବାର ଦିନେ।
ସୋମବାର ଦିନେ। ବହୁତ ବହୁତ ଏରିଆରୁ ଲୋକ ଆସୁଥିବେ।
ହଁ, ବହୁତ ଭିଡ଼ ସକାଳେ। ଏ ସୋମବାର ଦିନ ଉପରକେ ସବୁ ଗାଡ଼ି ମଟର ବି ବନ୍ଦ କରି ନେସୁଁ।
ଆଚ୍ଛା।
କେନ୍ତା ବେଲେ ଭିଡ଼ ଲାଗି ଲୋକ ଢେସି ଢୁସା ବି ହେବାର୍ ବେନି ହେତ୍କି ଲାଗିଗଲା, ହେଥିର୍ଲାଗି ଗାଡ଼ି ମଟର ଚଘେଇ ନାଇଁ ଦଉଁ।
ଆଚ୍ଛା, ହେନ ଯେନ୍ କ୍ଷୀର ଥୁଆ ହେଇଛେ, ଚାଲୁନ୍ ତ ଟିକେ ଠିଆ ଆସୁନ୍, ଟିକେ ଦେଖୁନ୍। ଆମେ ହାତ ତ ଆମେ ଲମ୍ବେଇ ନାଇଁ ପାରୁ ଆଣ୍ଠି କିଛି ଏନ୍ତା। ଆମେ ଯେନ୍ ଦେଖୁଛୁଁ ବର୍ତ୍ତମାନ ହେ ଜାଗାକେ, ଇ ଜାଗାରେ ଯେନ୍ ଅଛେ ବେଲପତର ଫୁଲ ଗଦା ହେଇଛେ, ଇ ଜାଗାରେ ଆମର ଯେନ୍ ଲିଙ୍ଗ ଫୁଟିଛେ ବୋଲଛନ୍ ଇ ଜାଗାରେ।
ହଁ, ଏଇ ଜାଗାଟା।
ଆଚ୍ଛା, ଯେନ୍ ମଠେ ଆମର ଯେନ୍ ପାଏନ୍ ଥୁଆ ହେଇଛେ କଲସ ଗଡୁ ଭଳିଆ, ଯେନ୍ ପାଏନ୍ଟା ପଡୁଛେ ହେ ଜାଗାରେ।
ହଁ। ହଁ, ଲିଙ୍ଗଟା ଏଇ ଜାଗାରେ ଅଛି।
ଆଚ୍ଛା, ଯେନ୍ ଦେଖୁଛନ୍ ବେଲଗଛଟା ଯେନ୍ ଅଛେ, ଇ ବେଲଗଛରୁ ପାଏନ୍ଟା ବାହାରୁଛେ?
ହଁ, ଏଇ ବେଲଗଛ ନ ବି ପଡୁଛେ, ଆର୍ ଏଇ ପାଖେ ପାଖେ ଏଇଟା ଯେନ୍ ସାତଟା ବେଲଗଛ ଅଛି, ସବୁ ନ ପଡୁଛେ।
ଏଇଟା ତ ଚାରିଆଡ଼େ ବେଲଗଛ ସବୁ ନି?
ହଁ, ଛଅ ସାତଟା ଅଛି, ସାଥୀ ଗଛ ପଡୁଛି।
ଆଚ୍ଛା, ଯେନ୍ ଆପଣମାନେ ଏଇଟା କ୍ଷୀର ଯେନ୍ ଅଛେ, ଗୁରସ୍ ତ?
ହଁ।
ଗୁରସ୍ କାଏଁଥିର୍ ଲାଗି ଏଇଟା ଆପଣମାନେ ଏଇ ଜାଗାରେ ଏଇଟା ଟିକେ ପଲେଇ ଆସୁନ୍।
ଏଇଟା ସାପ୍ ମାନେ ପିଇସନ୍। ସାପ୍ ଇନ ବାହାରସନ୍। ଧୂପଟା ପଟେ, କଲିଆଟା ପଟେ।
କେନ୍ ନାଗ ସାପ୍?
ନାଗ ସାପ୍। ସୋମବାର ଦିନ ବି ଜଣେ ଦେଖିଲେ ଯେ ସାପ୍ ଦେଖିଲେ, ସେଟା କଲିଆ ସାପ୍ ପଟେ ସାପ୍।
ହଁ।
ଆରୁ ଲୋକ୍ ବି ଦେଖିଛନ୍, ଧୂପଟା ବି ପଟେ ବୋଲସନ୍।
ଆଚ୍ଛା, ଇଏ ଏତ୍କି ଦୂର ଡଙ୍ଗର ଯେନ୍ ଅଛେ ଗାଁରୁ, କେଁ ଡଙ୍ଗର ଏଇଟା କହେସନ୍?
ଇଟା ଇ ଜାଗାର ନାଁଟା ଲୁହରା ଖୋଲ।
ଲୁହରାଖୋଲ ଡଙ୍ଗର।
ହୁଁ।
ଆଉ ଇ ପଛଆଡ଼େ କେନ୍ ଡଙ୍ଗର ଅଛି, କେନ୍ ଗାଁ ଏଇଟା ଲାଗିଛି?
ପଛଆଡ଼େ ଇଟା ବୁଢ଼ା ଡଙ୍ଗର ବୋଲସନ୍, ଇଟା ଦେଖିଲେ ସେନୁ ସିଆଡ଼େ ଛତିଶଗଡ଼ ଅଛି।
ଛତିଶଗଡ଼ ଏରିଆ।
ହୁଁ।
ଆଉ ପାଖେ ଆମର ଦେଓଧରା ଯେନ୍ ମନ୍ଦିର ବୋଲସନ୍, କେନ୍ ଡଙ୍ଗର ଲାଗିଛି ସେଟା?
ଇଟା ଏଇ ଡଙ୍ଗର ଲାଗିଛେ ନ, ଦେଧରାକେ ଲାଗିଛେ। ଇଆଡ଼େ ସେ ସିଙ୍ଗଡ଼ା ନ କଟିଛେ।
ଆଚ୍ଛା, ସିଙ୍ଗଡ଼ା ମନ୍ଦିର ଆମର ଯେନ୍।
ହଁ, ସିଙ୍ଗଡ଼ା ନ ଲାଗିଛେ ଆଉ ଇଆଡ଼େ ଦେଧରା।
ଆଚ୍ଛା, ଗୋଟେ କଥା, ଇ ଯେନ୍ ଆଜି ଏଇଟା ଘୁରି ଦେଇଛନ୍, କାଁ ଥିଲେ ଏଇଟା ଘୁରିଛନ୍? ଉଲ୍ଟା ତ ଭଗବାନ ଭକ୍ତମାନଙ୍କର ଲାଗି ହନ୍। ଭକ୍ତମାନେ ଯେତେବେଳେ ଦର୍ଶନ କରି ଆସୁଛନ୍, ସେମାନେ ଭଗବାନକେ ଆଶୀର୍ବାଦ ନେବାର୍ ଲାଗି ଜୁହାର ଟିକେ କରୁଛନ୍। ବେଲେ ଆଜି ଯେନ୍ ଘୁରି ଦେଇଛନ୍, ଏଇଟା କାରଣ କାଣା?
ମାନେ ଇଟା ଲୋକ୍ ଆସିକରି ଆଘ ସବୁ ଠିଆ ଟୁଆ କରି ନଉଥିଲେ ବୋଇଲେ ଲିଙ୍ଗ ଟିକେ ବଡ଼ ଦବି ବସିଲେ ବୋଇଲେ ଏଟା ସେ ଦଲଦଲିର ମାତା ହେଇଥିଲେ ବୋଇଲେ ତୁମେ ଏଇଟା ଘୁରି ନିଅ, ଭିତରକେ ପଶିନି ଦିଅନ ବୋଇଲେ ଏଇଟା ଘୁରି ଦେଇଛନ୍।
ଲୋକ୍ ଛୁଆଁ ଛୁଆଁ କରିକିରି ତାମାନେ
ହଁ, ଅପବିତ୍ର କରିନଥିଲେ।
ଅପବିତ୍ର ଭଳିଆ କରିଦେଇଥିଲେ।
ସେ ଦଲଦଲି ମାତା ବି କହିଲେ ଆରୁ ସେ ତାରିଣୀ ମନ୍ଦିରର ବାବା ବି ହେଇଥିଲେ, ସେମାନେ ବି ଯା ଚିହ୍ନା ସେ ସବୁ ଅଲୁଆକୁ ଚଲତେ ଚିହ୍ନା ଦେଇନେଲେ। ଏତ୍କି ଆଗରୁ ଏଇଟା ଜାଲି ଦେଇଦିଅ ବୋଇଲେ ଗାଁ ବାଲା ଏଇଟା ସବୁ।
ଠିକ୍। ଭିଡ଼ ଭଡ଼କା ହେଲେ କେତେ ବି ଭିତରକେ ବି ଲୋକ୍ ମାଡ଼ି କୁନ୍ଦି ବି ହେଇଯିବା, ସେଥିର୍ଲାଗି ସୁବିଧା ଏଇଟା ଉଲ୍ଟିଆ।
ହଁ। ହୁଁ।
ଠିକ୍। ଆଚ୍ଛା, କେନ୍ ଆମର୍ ପୂଜାରୀ ଆଜ୍ଞା ଦେଇକରି କରସନ୍, ପୂଜାରୀ ବାବା କାହାକୁ କିଛି ସ୍ୱପ୍ନ ହେନ୍ତା?
ହଁ, ପୂଜାରୀ ମୋର୍ କାକାଟେ ବୋଇଲେ ଏଇଟା ସକାଳୁ ପୂଜା କରିକିରି ପଲାଲାନ।
କାଣା ତାକର୍ ନାଁ?
ଦିବ୍ୟ ସିଂ।
ଦିବ୍ୟ ସିଂ।
ଦିବ୍ୟ ସିଂ ହୁଏ, ଦିବ୍ୟ ସିଂ ହୁଏ। ବୋଲେ ତାଙ୍କର ହଁ କାଁ ସକାଳୁ ଏଇଟା ପଳାଲେନ ବୋଇଲେ ଏଇଟା ଆମକୁ ଏଇଟା ପଠେଇ ନେଲେ ଦେଖଉଥିବ ଯାଉ ବୋଇଲେ ଏଇଟା ପିଲା ଯୁଡ଼େ ଥିଲେ।
ସେ ଅଛନ୍? ଆମର ଏଇଟା ବୁଢ଼ା ଡଙ୍ଗର କହେସନ୍।
ହୁଁ।
ଆପଣମାନେ ଦେଖୁଥିଲେ ଯେନ୍ ଜାଗାରେ ଏଇଟା ଅଛି ଆମର ବୁଢ଼ା ଡଙ୍ଗର କହେସନ୍। ଡଙ୍ଗର ନାଁ କାଣା ବୋଲିକି?
ଇ ଜାଗାର ନା ଲୁହରା ଖୋଲ।
ହଁ, ଲୁହରାଖୋଲ। ଆମର ପଛଆଡ଼େ ଯେନ୍ ଦେଖୁଥିବେ, ଇଆଡ଼େ ଅଛି ଆମର ଛତିଶଗଡ଼, ଯେନ୍ଟାକି ସିଂହଡ଼ା ମନ୍ଦିର ଲାଗ୍ସି। ଆଉ ଆମର ଇ ସାଇଡ଼୍କେ ଦେଖିବେ, ଏଇଟା ଦେବଧରା ଡଙ୍ଗର ଇଆଡ଼େ ଲାଗିଛେ। ହାରାହାରି ଗାଁନୁ 2.5 କିଲୋମିଟର ଦୂରେ ହେବା। ଆଉ ଇ ଜାଗାଟା ଯେନ୍ ଲୋକ୍ ଜାଣିଲେ, ସ୍ଥାପନା କେନ୍ତା କରି ହେଲା ବୋଲଛନ୍, କିଛି ଗାଁର ଯୁବକମାନେ ଆସିଥିଲେ ଆଉ କଡିଟୁଲି ହଉ କି ଇଆଡ଼କେ ଡଙ୍ଗରକେ ବୁଲି ଆସିଥିମୁ, ସେମାନେ ସେ ଜାଗାରେ ଆସିକରି ବେଲଗଛର ପାଏନ୍ ଝରୁଥିବାରଟା ଥରେ ନେଇ ଦୁଇ ଥରେ, ଦୁଇ ଚାରି ଥର ଦେଖିଲା ପରେ ଅନୁମାନ କରିକିରି ଗାଁ ଲୋକକୁ କହିଥିଲେ। ଆଉ ଗାଁ ଲୋକକୁ କହିଲା ପରେ ଆସିକରି ପ୍ରକୃତରେ ଘଟଣା କାଣା ସେମାନେ ଜାଣିଲା ପରେ ଯେ ଏତ୍କି ଭିଡ଼ ଭଡ଼କା ହେଇକରି ଲୋକ୍ ଇ ଜାଗାରେ ଯେତେବେଳେ ଜାଣିଲେ ଯେ ଲିଙ୍ଗ ଫୁଟିଛନ୍ ବାବା ଧବଳେଶ୍ୱର ବୋଲିକରି, ତାପରେ ଯେ ଲୋକ୍ ଆସିକରି ଏ ଜାଗାରେ ପୂଜା ଅର୍ଚ୍ଚନା କରିକରି ଆଜି ଦିନକେ ଏତ୍କି ଦେଖୁଥିବେ କେତେ ନଡ଼ିଆ ଗଦା ହେଇଛେ। ବହୁତ ଜାଗାରେ ଭକ୍ତମାନଙ୍କର ସମାଗମ ହଉଛେ।
ଜଣା ପଡୁଛି।
ହଁ, ଜଣା ପଡୁଛି।
ହଁ, ଜଣା ପଡୁଛି। ମୁହଁ କଲେ ମୁହେଁ।
ହଁ, ସେ ଗଛ ମାନଙ୍କୁ ବି ଝରୁଛି, ସେ ଆଡ଼େ ଅଛି ଯେ।
ଆଚ୍ଛା, ହଁ।
ପାଏନ୍ ଝରୁଛେ, ଝରୁଛେ, ଭୁରି ଭୁରି ପଡୁଛି।
ଝରୁ ନାଇଁ, ଝରୁ ମୁହେଁ ପଡୁଛି।
ଦିନେ ଦିନେ ତ ପୁରା ବର୍ଷା ଭଳିଆ ପଡୁଛି।
ହଁ, ଏଇଟା ଅଛି ଯେ ପଡୁଛି।
ଆଜ୍ଞା ମାନେ ଆପଣମାନେ ଆସିଛନ୍ ଆଜି ଦୂର ଦୂରାନ୍ତରରୁ ଜାଣିକରି ଗୋଟେ ଦର୍ଶନ କରବାର୍ ଲାଗି।
ହଁ। ହଁ,
ଜାଗାକେ ଆସିଲା ପରେ କେନ୍ତା ଶାନ୍ତିପୂର୍ଣ୍ଣ ଭଳିଆ ଲାଗୁଛି?
ବହୁତ ଏକଦମ ସୌନ୍ଦର୍ଯ୍ୟ, ବହୁତ ମହକ, ତାର ବାସ୍ନା ଯାହାକି ପ୍ରକୃତ ଭଗବାନ ଅଛନ୍ ବୋଲିକିରି ଆମକେ ବହୁତ ଜଣା ପଡୁଛି।
ଆପଣ
ଆମେ ହଉଛୁ ବଲାଙ୍ଗୀର ଜିଲ୍ଲା ଭାଲେର ଗାଁର, ଜାଣିଲେ କେଁ, ସାଇଡ଼୍ ଆଉ ଟିହିକୁପାଲି ମାକୃପାଲି ବୋଲି ଆମର ଭାଲେର ପଞ୍ଚାୟତର ଏଇଟା ଆସିଛନ୍ ଦୁଇ ଜଣ।
ଭାଲେର। ଆପଣ କେନ୍ତା କରି ଖବରଟା ପାଇଲେ ଏ ଜିନିଷଟା?
ଆଜ୍ଞା, ଖବର ଆମେ ମୋବାଇଲରେ ଦେଖିଗଲୁ। ମୋବାଇଲରେ ଦେଖିକରି ସେଟା ପଚାରି ପଚାରି ତାପରେ ବସ୍ରେ ଆସିକିରି ଏଇଟା ଆମେ ଏଇନେ ପ୍ରବେଶ କଲୁ।
ବୋଇଲେ ଏ ଜାଗାଟା
ହଁ, ବହୁତ ଗୋଟେ ମାନେ ଭଲ୍ ଜାଗା ବୋଲିକିରି ଗୋଟେ ଯେଉଁ ନୂଆ ଜାଗା ଦେଖୁଁ, ଭଗବାନଙ୍କୁ ଟିକେ ଦେଖ୍ମା ବୋଲିକିରି, ଆମେ ଦର୍ଶନ କର୍ମା ବୋଲିକିରି, ଆମର ଏରିଆରେ ଗୋଟେ ପ୍ରଚାର କର୍ମା ବୋଲି ଆମେ ଏଇଟା ଆସିଲୁ।
ପ୍ରକୃତରେ ଆପଣ ଯେତେବେଳେ ଆସିଲେ, ରାସ୍ତାଘାଟ ତ ଯେନ୍ତା ଅଛି, ଦର୍ଶନ କରବାର୍ ଲାଗି ଆପଣ ଆସିଲେ, ଆସିଲା ପରେ କେନ୍ତା ଆପଣଙ୍କୁ ଅନୁଭୂତି, କେନ୍ତା ଅନୁଭବ ଲାଗୁଛି?
ହଁ। ହଁ। ଆଜ୍ଞା, ଆମର ମନଟା ଗୋଟେ ଭଗବାନ ଆମକେ ଆନବା ଲାଗି ଆଗକେ ଆଗକେ ଜୋସ୍ ଏନ୍ତା ଗୋଟେ ଲାଗି ବସଲା ଯେ ଜାଣିଲେ ମାନେ ପଞ୍ଚ ଘୁଞ୍ଚା ଦେବା ଲାଗି ବି ଆମକେ ଚାହିଁଲାନି, ଆଗକେ ବଢ଼ବା ଲାଗି ଆମକେ।
ହେଲେ ଯଦି ଜଣେ ସୋଜ ବୁଲି ଆଇବା ବେଲେ ରାସ୍ତା ଯେନ୍ ପ୍ରକାର ଅଛି, ସେ ଅଧା ଅଧା ଦୂର ଫିରିଯିବ।
ନାଇଁ ଆସେ ଆଜ୍ଞା, ସେ ଅଧା ଦୂର ଫେରିଯିବା। ହେଲେ ଭଗବାନ ସେନ୍କେ ଆମକେ ଆନବାର୍ ଲାଗି, ଦେଖବାର୍ ଲାଗି ଆମକୁ ବହୁତ ଆଗ୍ରହତା ଲାଗିକିରି ଆମେ ଧୀରେ ଧୀରେ ପଳେଇ ଆସୁଛୁ।
ଆଚ୍ଛା, ଆମେ ତ ଯାହାର ସାଙ୍ଗେ କଥା ହଉଥିଲୁ, ସେ ଆଜ୍ଞା କହିଲେ ଯେ ସେ ବଲାଙ୍ଗୀର ଜିଲ୍ଲାର, ଯେନ୍ଟାକି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ହାରାହାରି 80-90 କିଲୋମିଟର ଆପଣଙ୍କର ଗାଁଟା ହେଇଯିବା।
ହଁ ଆଜ୍ଞା, ହଁ।
ସେତ୍କି ଦୂର ଆଜ୍ଞା ଆସିଛନ୍। ଆପଣଙ୍କ ଗାଁଟା?
ଆଜ୍ଞା, ଭାଲେର।
ଭାଲେର।
ହଁ, ଭାଲେର।
ବ୍ଲକଟା?
ବ୍ଲକ ଆମ ପୁଇନ୍ତଲା ବ୍ଲକ।
ପୁଇନ୍ତଲା ବ୍ଲକରେ। ପଞ୍ଚାୟତ କେନ୍ଟା ଅଛି?
ପଞ୍ଚାୟତ ଭାଲେର ଆଜ୍ଞା।
ଭାଲେର ପଞ୍ଚାୟତ।
ଭାଲେର ପଞ୍ଚାୟତ।
ଆଚ୍ଛା, ଆପଣ ତ ଗୋଟେ ବ୍ୟକ୍ତି, ଯେନ୍ ବୟସ୍କ ବ୍ୟକ୍ତି, ଆପଣଙ୍କର ଅନୁଭବ ଅଛେ।
ଆଜ୍ଞା ମେକାନିକ୍ ମୁଇଁ, ଜାଣିଲେ କି, ମୋର ଗୋଟେ ଦୋକାନ ବନ୍ଦ କରିଦେଲି ଆଉ ମୋତେ ଏନ୍ତା ଆଗ୍ରହତା ଲାଗା ଭଗବାନଙ୍କୁ ଦେଖବାର୍ ଲାଗି କିମ୍ବା ବେଲ ଗଛ ପରେ ପାଣି ଝରୁଛେ ବୋଲିକିରି ବିଶ୍ୱାସଟେ ମୁଇଁ କଲି ଆଉ ଏଇଟା ଆସିଛେ ଆଜ୍ଞା।
ଆଚ୍ଛା, ଆପଣଙ୍କ ତ ଗୋଟେ ଆମର ଯେନ୍ଟା ନୂଆ ଯୁବକମାନେ ବି ଅଛନ୍, ତାଙ୍କର ମନରେ କାଣା ଅଛେ ଟିକେ ବୁଝିମା।
ଦେଖ।
ଭାଇମାନେ, ଦାଦାମାନେ, ଆମେ ତ ଜଣେକେ ପଚାରିଲୁ, ସେ ଜଣେ ନି ହେଲେ ବି ଗୋଟେ ବ୍ୟକ୍ତି ଯେନ୍ଟାକି ତାଙ୍କର ବୟସ୍କ ହେଲାନ, ସେମାନେ କିଛି ଚିନ୍ତାକେ ବୁଝି ବିଚାରି ପାରୁଛନ୍। ଆମେ ମାନେ ଯେନ୍ ନୂଆ ଯୁବପିଢ଼ି ଅଛୁ, ଆମେ ମାନେ ଜାଗାକେ ଆସିଲା ପରେ କେନ୍ତା ଅନୁଭୂତି ଆମକୁ ଲାଗୁଛି?
ଗୋଟେ ଅଲଗା ଲାଗୁଛେ ଇ ଜାଗାକେ ଆସିଲେ। ତାର ଇନୁ ଜଙ୍ଗଲ ଯେନ୍ତା ହେଲେ ବି ଗଛ ଖୁଟ ଅଛେ, ମହାପ୍ରଭୁଙ୍କର କରୁଣାନୁ ଏଠାନେ ବହୁତ ବଢ଼ିଆ ଲାଗୁଛେ। ଇନୁର ପାଏନ୍ ପବନ ଟିକେ ଦୁସରା ଲାଗୁଛେ, ଭଲ ଲାଗୁଛେ, ମୌସମଟା ବି ଭଲ ଲାଗୁଛେ।
ଆଚ୍ଛା, ବାଟେ ତ ଆସିଲା କେନ୍ତା ସୁବିଧା ଅସୁବିଧା ଅଛି ଜାଣିଲେ। ତାପରେ ଏଇ ଜାଗାକେ ଆସିଲା ପରେ ପ୍ରକୃତି ଯେତେବେଳେ ଦେଖିଲେ, ଜାଗାର ମାହୋଲ କାଣା କେନ୍ତା ଲାଗୁଛେ, କେନ୍ ଜାଗାରେ କେନ୍ତା ଅନୁଭୂତି ଲାଗୁଛେ ମନକେ?
ମନକେ ତ ପୁରା ବହୁତ ପବିତ୍ର ଲାଗୁଛେ ମନ।
ଆଚ୍ଛା।
ହଁ।
କେନୁ ଆସିଥିଲେ ଆପଣମାନେ?
ଆମେ ଏଇଟା ଭଟଗାଁ ପଞ୍ଚାୟତ ସନବାହାଲି ଗାଁରୁ ଆଇଛୁ।
ସନବାହାଲି ଗାଁ।
ମିନିମମ୍ 15-20 କିଲୋମିଟର ଆଡ଼କେ ହେଇଯିବା।
ଆଚ୍ଛା, ବ୍ଲକଟା ଆମର ସହଲା ବିଜେପୁର ବ୍ଲକ।
ହଁ, ବିଜେପୁର।
ଆଚ୍ଛା, ଆପଣମାନେ କେନ୍ତା କରି ଜିନିଷଟା ଖବର ପାଇକରି ଆଜି?
ଆମେ ମୋବାଇଲରେ ଦେଖିଲୁ ଆର୍ ଆଗରୁ ବି ଦୁଇ ତିନି ଥର ବି ଆସିଥିଲୁ ଏଠାନେ।
ଆଚ୍ଛା।
ଆରୁ ଆଗରୁ ଆଇଥିଲୁ ବେଲେ ଫେର୍ ମନ ଲାଗଲା, ଫେର୍ ଯା ଯା ବାଗିରି ଇ ଜାଗାକେ ଆ ବାଗିରି ଫେର୍ ମନ ଲାଗୁଛେ ବେଲେ ଫେର୍ ଆଇଥିଲୁ ଏଇଟା।
ଦେଖୁଛନ୍, ଯେନ୍ଟା କି କହେସନ୍ ସେଟା ପ୍ରକୃତିରେ କାଣା ତ କହି ନାଇଁ ପାରୁନ୍, ହେଲେ ଭଗବାନଙ୍କର ଯେନ୍ ମାଧ୍ୟାକର୍ଷଣ ଶକ୍ତି ଗୋଟେ ବୋଲସନ୍ ଯେ ଆମର ଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ତ ମନେ ଆକର୍ଷଣ କରିକିରି ନେଇଗଲେନ, ହେଲେ ଆମର ନୂଆ ଯୁବପିଢ଼ି ଯେନ୍ ଅଛନ୍ ତାଙ୍କର ମନକେ ବି କେନ୍ ପ୍ରକାର ଆନ୍ଦୋଳିତ କରିଦେଉଛେ। ସେମାନେ ବି ଗୋଟେ ଜାଗାକେ ଆସିଲା ପରେ ବି ଆଜି ପୁଣି ସେମାନଙ୍କୁ ଦର୍ଶନ କରବାର୍ ଲାଗି ଦୁଇ ଚାରି ଥର ଆସି ସାରିଲେନ। ସେମାନଙ୍କୁ କେନ୍ ପ୍ରକାର ଭକ୍ତି ଭାବଟା ଅଛି ତାହାକୁ ଆକର୍ଷଣ କରି ଘିଚି ଆଣିছে ଇଏ। ଆମେ ତ ଦେଖୁଥିବା ସେ ଜାଗାରେ ଆମର ପୂଜା ଅର୍ଚ୍ଚନା ହଉଛେ। ତାପରେ ଭାଇମାନେ ଆସିକରି ଯେନ୍ ଜାଗାରେ ବୁଲୁଥିଲେ, ଆଉ ବି କୌଣସି ଜାଗାରେ ବି ଝରୁଛେ ପରେ ତାହାକୁ ଅନୁଭୂତି ହେଲା, ସେମାନେ ଦେଖିକିରି ଆସିଛନ୍। ଆସୁନ୍ ସେ ଜାଗାକେ ଟିକେ ଯାଇକି ଦେଖମା। କେନ୍ଟା ବୋଇଲେ କି? କେନ୍ ଗଛ?
ଇଟା ଇ ଗଛ ଆରୁ ହେ ଗଛ ଯେନ୍ ସେନ୍ଦୁର ଲାଗିଛେ ଆମର।
ଆଚ୍ଛା, ଯେନ୍ ସେନ୍ଦୁର ଲାଗିଛେ। ଦେଖୁଥିବେ, ଆଉ ବି ଯେନ୍ ପାଖେ ଆମର ଆରେ ଗଛ ମାନେ ଅଛେ, ବେଲ ଗଛ ମାନେ, ପ୍ରତ୍ୟେକ ବେଲ ଗଛରେ ଉପରୁ କିଛି କ୍ଷଣ ଯଦି ଆପଣ ଠିଆ ହେବେ ବେଲେ ସେ ଜାଗାରୁ ଆରାମରେ ମୁହେଁ କି ଦେହେ ଆରାମରେ ପାଏନ୍ ମାନେ ଝରୁଛେ। ଏଇ ଗଛ ଗୋଟେ ବି
ଠିଆ ଆସ।
ଆଉ ଆହୁରି ବି ଦେଖୁନ୍, ଇ ଗଛ ଅଛେ, ବେଲ ଗଛ, ଯେନ୍ଟା କି ଇ ଜାଗାରେ ବି ପାଏନ୍ ଝରୁଛେ ଦେଖୁନ୍।
ମୁହେଁ ବି ପଡୁଛେ।
କେନ୍ତା ଅନୁଭୂତି ଆପଣଙ୍କୁ ଲାଗୁଛି ଗଛର ପାଖକେ ଆସିଲା ପରେ?
ବହୁତ ବଢ଼ିଆ ଲାଗୁଛି।
ପାଣି ଯେନ୍ ଝରବାର ଅନୁଭବଟା କେନ୍ତା ଲାଗୁଛି?
ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏନ୍ତା ଜାଗା ଅଛି ବୋଲିକିରି ବି ଆମେ ନାଇଁ ଜାନିଥାଇ। ଏନ୍କେ ଆସିଲା ସେଥିରୁ ଜାଣିଲୁ ଯେ ଗଛୁ ପାନି ଝରୁଛେ ବୋଲି।
ଆଚ୍ଛା, ଲୋକ ହାରାହାରି
ନିଜକେ ବିଶ୍ୱାସ ବି ନାଇଁ ଲାଗୁଥାଇ।
ଲୋକ ବେଶୀ କରି ଝାର ଜଙ୍ଗଲ ଯିବାର୍ କେ ପସନ୍ଦ ନି କରନ୍ କି ଏନ୍ତା ଭଲ୍ ସୌନ୍ଦର୍ଯ୍ୟ ଥିବା ବୋଲି ବି ହେତ୍କି ଟିକେ ଭାବି ନି ପାରନ୍। ଯେତେବେଲେ ଆମେ ଜଙ୍ଗଲ ଭିତରକେ ଆସୁଛୁଁ, ଜଙ୍ଗଲ ଭିତର ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଛୁଁ, ତ ଆମକେ ଜଙ୍ଗଲ ଉପରେ କାଣା ଅନୁଭବଟା ହଉଛି, କେନ୍ତା ଅନୁଭବଟା ହଉଛି?
ବହୁତ ବଢ଼ିଆ ଲାଗୁଛେ, ଆନନ୍ଦ ଲାଗୁଛେ ଏନ୍ତା।
ଯେନ୍ତା ହେଲେ ବି
ଭଗବାନ ଅଛନ୍ ବାଗିର୍ ଲାଗୁଛେ।
ସହର ଆର୍ ଜଙ୍ଗଲ ଭିତରେ ଗୋଟେ ଅଲଗା ପାର୍ଥକ୍ୟ ହେ। କେନ୍ତା ହେଲେ ବି ସହରରେ ଟିକେ ମୌସମଟା ଅଲଗା ରହେବା ଆରୁ ଇନୁ ଯେନ୍ ଅମ୍ଳଜାନଟା ମିଲୁଛେ ଜଙ୍ଗଲ ଭିତରେ, ଥଣ୍ଡା ପାଗ ଆର୍ ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ସବୁ ଗଛ ଖୁଟ ଶାଗୁଆ ଦିଶୁଛେ ଆର୍ ଭଲ୍ ଲାଗୁଛେ ଏଇ ଜାଗା।
ଆଚ୍ଛା, ମୁଇଁ ବି ଏତ୍କି ବେଲେ ତ ଖାଲି ଆପଣଙ୍କର ସାଙ୍ଗେ କଥା ହଉଥିଲି, ହେଲେ ମୁଇଁ ବି ଅନୁଭୂତିଟା ଇହାଦେ ବି ପାଇଲି ଯେ ଏନୁ ଠିଆ ହେଲା ପରେ ମୋର ଏନୁ ବି 2-4 ମାସ ଯେତେବେଳେ ପଡ଼ଲା ବେଲେ ହିଁ ମୁଇଁ ଅନୁଭେ। ଖରା ତ ପୁରା ବି ଠିକ୍ ଠିକ୍ ଖରା କରୁଛେ, ହାରାହାରି 3ଟା ବାଜିଲାନ। ତାରପରେ ବି ଆକାଶରେ କିଛି ପାଣି ଟୋପା ବି ନି ଦିଶବା, ହେଲେ ଗଛ ତଲକେ ଆସିଲା ବେଲକେ ପାଣି ମାନେ ପଡୁଛି।
ମୁହେଁ ହାତେ।
ତ ପାଖେ ଆଖେ ଅନ୍ୟ କୌଣସି ଲାଗି ଗଛ ନି ନ, ବାକି ଯେନ୍ ବେଲ ଗଛ ତଲେ ଠିଆ ହେଇଛନ୍ ସେ ବେଲ ଗଛ ନୁ ପଡୁଛି ଆମକୁ।
ଯ ହେତ୍କି ହେତ୍କି ଦୂର ଆସିଛୁଁ, ତୁମେ ଯଦି ଅଛ ଇନୁ, ଯଦି ଆମେ ଚନା ଟିକେ ନାଇଁ ଖାଇକରି ଗଲୁ ବେଲେ କେନ୍ତା କି ତାର୍ ସ୍ୱାଦଟା ଜାନି ପାରମୁ? ମାନେ ଏତ୍କି ଦୂରିଆନେ ଅଛ ଯେନ୍।
ବହୁତ ବହୁତ ବଢ଼ିଆ। ପୁରା ଦେଶୀ ହିସାବେ ଅଛି ଚନା।
ମେଲଛାମୁଡ଼ାନୁ ହାରାହାରି ନି 3-4 କିଲୋମିଟର ଆସିଥିବ।
5 କିଲୋମିଟର।
ହଁ।
5 କିଲୋମିଟର ଆସିଥିବ। ଆସିଲା ପରେ ବୁଲଲ ଇନୁ ଆଉ ଯେନ୍ ଚନା ଟିକେ ଖାଇଲ ଆଜ୍ଞାଙ୍କର୍ ନୁ ଯେ କେନ୍ତା ଲାଗୁଛେ ଚନାର ସ୍ୱାଦଟା?
ବହୁତ ବଢ଼ିଆ ଲାଗୁଛେ। ଆମେ ତ 15-20 କିଲୋମିଟର ନୁ ଆଉଛୁ।
ହେଁ?
15-20 କିଲୋମିଟର ନୁ ଆମେ ଆଇଛୁ।
ପାଖେ ଅନ୍ତର ଚନାକେ ନେଇ ଯାତା ଭଳିଆ ଲାଗୁଛେ।
ହୁଁ।
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଜାଗା
ସ୍ୱାଦଟା ବନେ ଲାଗୁଛେ ଆଜ୍ଞା।
ଭିଡ଼ିଓକେ ଆହୁରି ଦେଖବାର୍କେ କିଛି କମେଣ୍ଟ କରୁନ୍, ଲାଇକ୍ କରୁନ୍।